ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମଧୁସ୍ମିତାର ଛୋଟ ଫ୍ୟାମିଲିରେ ଆପଣମାନଙ୍କୁ ସ୍ୱାଗତ।
ପବିତ୍ର ମହାଶିବରାତ୍ରି ଉପଲକ୍ଷେ ଆପଣମାନଙ୍କୁ ଶୁଭେଚ୍ଛା ଆଉ ଶୁଭକାମନା ମଧୁସ୍ମିତାର ଛୋଟ ଫ୍ୟାମିଲିରୁ ଜଣାଉଛି।
ଫ୍ରେଣ୍ଡସ୍, ମୁଁ ସକାଳୁ ଯାଇକରି ପୂଜାଟା କରିକିରି ଏଠି ଆସିଛି, କାରଣ ସକାଳୁ ଟିକେ ଠାକୁରଙ୍କ ଦର୍ଶନ କରିଦେଲେ ଭଲ ଲାଗେ। ସେଥିପାଇଁ ମୁଁ ପୂଜା କରି ଯାଇଛି। ସନ୍ଧ୍ୟାବେଳକୁ ମୋ ହଜବେଣ୍ଡ ଯିବେ, ତାଙ୍କର ପୂଜା କରିକିରି ଆସିବେ।
ସିଏ ଗଲେ ସନ୍ଧ୍ୟାବେଳକୁ ମନ୍ଦିର, କାରଣ ମୁଁ ଯେତେବେଳେ ଗଲି ସେତେବେଳେ ତାଙ୍କୁ ତ ମନ୍ଦିର ଯିବାକୁ ଟାଇମ୍ ହେଲାନି। ମୋତେ ଏକଲା ଯିବାକୁ ପଡ଼ିଲା, ମୁଁ ଏକଲା ଚାଲିଗଲି। ଆଉ ସିଏ ସନ୍ଧ୍ୟାବେଳକୁ କହିଲେ ଯେ ସନ୍ଧ୍ୟାବେଳକୁ ମୁଁ ଚାଲିଯିବି, ଆଉ ତୁମେ ଏବେ ଚାଲିଯାଅ, ସମସ୍ତେ ପୂଜା କରୁଛନ୍ତି, ତୁମେ ଟିକେ ପୂଜା କରି ଆସ। ମୁଁ କିନ୍ତୁ ସକାଳୁ ପୂଜା କରିକି ଆଇଲି, କିନ୍ତୁ କିଛି ଖାଇନି। ମୁଁ ଏକାଥରେ ସନ୍ଧ୍ୟାବେଳେ ଆମର ଦୀପ ଲାଗିବ, ପୂଜା ସାରିବେ, ସେ ପୂଜା ସାରିକି ଆସିବେ, ଆମେ ସାଙ୍ଗ ହେଇକରି ଖାଇବୁ ବୋଲି। ସେଇଥିପାଇଁ ମୁଁ କହିଲି ମୁଁ ପୂଜା କିନ୍ତୁ କରିବି, କିନ୍ତୁ ଦୀପ ଫିପ ସବୁ ଜାଳିକରି ପୂଜା କରିକିରି ଆସିବି, କିନ୍ତୁ ରାତିରେ ମୁଁ ତୁମ ସହିତ ପ୍ରସାଦ ପାଇକରି ଖାଇବି। ହଉ, ଠିକ୍ ଅଛି, ତୁମ ଯେଉଁଟା କରୁଛ କର, କିନ୍ତୁ ମୋ କାମରେ ମୁଁ ସେ ପଳେଇଲେ ତାଙ୍କ କାମରେ। ସମସ୍ତଙ୍କର ମନ ଭିତରେ ଭଗବାନଙ୍କ ପ୍ରତି ଅଲଗା ଅଲଗା ପ୍ରକାର ବିଶ୍ୱାସ ଥାଏ, କାରଣ ପୂଜାଟା ଏକ ପ୍ରକାର ନ ହଉ ବା ନ, କିନ୍ତୁ ବିଶ୍ୱାସ ତ ଏକ ପ୍ରକାର ହିଁ ଥାଏ। ତେଣୁକରି ଯାହା ଯାହା ମନକୁ ଯିଏ ଯେମିତି ପୂଜା କଲେ, କାରଣ ଏଠିକା ଲୋକମାନେ ସମସ୍ତେ ସକାଳୁ ସକାଳୁ ପୂଜା କରିକିରି ସନ୍ଧ୍ୟା 7ଟା ଭିତରେ ସମସ୍ତଙ୍କର ପୂଜା ସରିଯାଇଥାଏ। ଆମର ରାତିରେ ସିଆଡ଼େ କ'ଣ ହୁଏ ନା, ଓଡ଼ିଶାରେ ବହୁତ ସମୟ ଧରିକିରି ପୂଜାଟା ହୁଏ। ରାତି 12ଟା 1 ବେଳକୁ ମହାଦୀପ ଉଠେ। ମହାଦୀପ ଯାକେ ବି ଲୋକ ଚେଇଁକି ରହନ୍ତି 2ଟା 3ଟା ରାତି ଯାକେ। ତେଣୁକରି ଯେଉଁଠି ଯେଉଁ ଟାଇପ୍ର ପୂଜା ହୁଏ, ସେଇ ଟାଇପ୍ର ପୂଜା କରିବେ। ଆମର ସେଠି ବ୍ରାହ୍ମଣ ପୂଜା କରନ୍ତି, ଆମେ ଏଇଠି ହାତେ ହାତେ ପୂଜା କରୁ, କାରଣ ଏଠି ସମସ୍ତେ ବିହାରୀ ଲୋକ ବି ହାତେ ହାତେ ପୂଜା କରନ୍ତି। ବଙ୍ଗାଳୀ, ବିହାରୀ, ଯିଏ ଯେଉଁ ଜାତିର ଲୋକ ଅଛନ୍ତି ସମସ୍ତେ ପୂଜା କରନ୍ତି ତାଙ୍କ ହାତରେ। ତେଣୁକରି ଆମେ ବି ଏଠି ହାତରେ ପୂଜା କରୁଛୁ, କାରଣ ମୁଁ ଯାଇପାରିଲିନି, ମୋ ଘରର ବହୁତ କାମ ପଡ଼ିଛି, କାମ କରିବାକୁ ପଡ଼ିବ। ଓଷା କଲେ ମଧ୍ୟ ତ ଛୋଟ ପିଲା ଘର, କାମ କରିବାକୁ ପଡ଼ିବ। ସେମାନଙ୍କ କାମ ଅଛି, ଛୋଟ ପିଲାଙ୍କ କାମ ତାଙ୍କର ବି କରିବାକୁ ପଡ଼ିବ। ଏବେ ସେ ପୂଜା କରୁଛନ୍ତି। ନଡ଼ିଆ ଆଗ ଲହୁଣୀ, ଯେଉଁ ଦହି ଲହୁଣୀ ଘଷିକିରି କ୍ଷୀର ଦେଇ ପାଣି ଦେଇକିରି ଏବେ ନଡ଼ିଆ ପାଣି ଦେଲେ। ତାପରେ ଚନ୍ଦନ ସିନ୍ଦୁର ହେରିକା ଦେଇ ପତ୍ର, ଫୁଲ ପତ୍ର ଏସବୁ ଚଢ଼େଇ ଫଳ ଚଢ଼େଇଲେଣି। ଫଳ ଚଢ଼େଇଲେ, କାରଣ ମୁଁ ଯାଇଥିଲେ ତାଙ୍କୁ ଟିକେ ବତେଇ ଦେଇଥାନ୍ତି ଭଲସେ ଯେ ତୁମେ ଟିକେ ଏମିତି ପୂଜା କର, ସେମିତି ପୂଜା କର। ସେ ତାଙ୍କ ନିଜ ମନକୁ ଯେଉଁଟା ଯେମିତି ଆଇଲା ସେ ପୂଜା କଲେ। ଆଉ ଏଠି ବି ପୂଜା କଲେ, ଆଉ ଆଗରେ ଆଉ ଗୋଟେ ଶିବଙ୍କ ଲିଙ୍ଗ ଅଛି, ସେଠି ବି ପୂଜା କରିକି ଆସିବେ। ତେଣୁକରି ସେ ତାଙ୍କ ହିସାବରେ ସେ ପୂଜା କରୁଛନ୍ତି ତାଙ୍କ। ମୁଁ ତ ଯାଇନଥିଲି, ତାଙ୍କ ସାନ ମୋ ବଡ଼ ପୁଅ ଯାଇଥିଲା। ଆମେ ମା ପୁଅ, ସାନ ପୁଅ, ମୁଁ ଘରେ ଥିଲୁ। ସେ ଯାଇକରି ପୂଜା କରି ଟିକେ ଆମର ମୋ ଘର ପାଖରୁ ଟିକେ ଦୂରରେ ଏଇ ମନ୍ଦିରଟି ଅଛି, ସେ ଯାଇଛନ୍ତି। କିନ୍ତୁ ମୁଁ ଯେଉଁଠି ଯାଇଥିଲି, ମୋ ଘର ସାମ୍ନାରେ ଯେଉଁ ମନ୍ଦିରଟା, ସେଠିକି ଯାଇଥିଲି, ପୂଜା କରିଦେଇ ଆସିଥିଲି ସକାଳେ। ସେଥିପାଇଁ ମୁଁ ଯାଇପାରିନଥିଲି। ଆଉ ଘରେ ସନ୍ଧ୍ୟା ହେରିକା ଦେବାର ଅଛି, ସନ୍ଧ୍ୟା ଦୀପ ହେରିକା ଜାଳିବାର ଅଛି, ଚଉରା କତିରେ ବି ଦୀପ ସନ୍ଧ୍ୟା ସବୁ ଜାଳିବାର ଥିଲା। ସେଥିପାଇଁ ମୁଁ ଯାଇପାରିଲିନି। ସେ ଗଲେ ସନ୍ଧ୍ୟାବେଳେ ଯାଇ ପୂଜା କରି 7ଟା ସୁଦ୍ଧା ଯାଇ ପୂଜା କରିକିରି ଆସିଯିବୁ ବୋଲି କହିଲେ। ସେ ଯାଇଛନ୍ତି, ତାଙ୍କର ସେଠି ପୂଜା କଲେ। ଦେଖନ୍ତୁ କେମିତି ପୂଜା କରୁଛନ୍ତି। ମୁଁ ତାଙ୍କୁ କହିଥିଲି ଯେ ଦୀପ ଜଳିବା ଯାକେ, ଲାଷ୍ଟ ତକ ଜାଳିକିରି ଆସିବା ଯାକେ ବସି ରହିବ ସେଠି, ପୂଜା କରିବ, ସବୁ ମନ୍ଦିର ଟିକେ ଦର୍ଶନ କରିବ, କାରଣ ଏଠି ସବୁ ପ୍ରକାରର ଠାକୁର ଅଛନ୍ତି ପାଖରେ। ମନ୍ଦିରଟା ବହୁତ ବଡ଼ ମନ୍ଦିରଟେ, କିନ୍ତୁ ଭିତରେ ଭିତରେ ସବୁ ପ୍ରକାର ଠାକୁର ଅଛନ୍ତି। ହନୁମାନ ଅଛନ୍ତି, ଶନି ଠାକୁର ଅଛନ୍ତି, ସାଇବାବା ଅଛନ୍ତି, ମା ଅଛନ୍ତି, ସନ୍ତୋଷୀ ମା ଅଛନ୍ତି, ସବୁ ଠାକୁର ଅଛନ୍ତି। କିନ୍ତୁ ଇଏ ହନୁମାନଙ୍କ ପାଖରେ ଆଉ ଇଏ ଶନି ଠାକୁରଙ୍କ କତିରେ ହିଁ ପୂଜା କରିକି ଆସିବେ। ଏଠି ବାହାରେ ଲିଙ୍ଗ ଥିଲେ, ମୁଁ କହୁଥିଲି ନା, ବାହାରେ ବି ଅଛି ଲିଙ୍ଗ, ସେଠି ବାହାରେ ପୂଜା କରୁଛନ୍ତି। ତାପରେ କ୍ଷୀର ଦେଇ ଦେଉଛନ୍ତି। ଏଠି ଦେଖନ୍ତୁ, ବେଶୀ ଭିଡ଼ ନାହିଁ, କାରଣ ଆମର ଯେମିତି ଓଡ଼ିଶାରେ ରାତିରେ ସନ୍ଧ୍ୟା ସୁଦ୍ଧା ବହୁତ ଭିଡ଼ ହେଇଯାଏ, ଭିଡ଼ ନାହିଁ। କିନ୍ତୁ ଏଠି ଗୋଟେ ଦୁଇଟା ଦିନ ଗୋଟେ ଦୁଇଟା ବେଳେ ବହୁତ ଭିଡ଼ ହେଇଯାଇଥିଲା। ମୁଁ ଯାଇଥିଲି 7ଟା, 8ଟା, 8:30 ସୁଦ୍ଧା ମୁଁ ଯାଇଥିଲି ବୋଧେ, ଟାଇମ୍ ଏତେ ଦେଖିନାହିଁ, 8:30 9ଟା ସୁଦ୍ଧା ଭିତରେ ମୁଁ ଯାଇଥିଲି, ପୂଜା କରିକି ଆସିଥିଲି। କିନ୍ତୁ ଇଏ ଯାଇଛନ୍ତି ଯେତେବେଳେ ପୂଜା କରିବାକୁ, ଇଏ 7ଟା ଭିତରେ ପୂଜା କରୁଛନ୍ତି, କିନ୍ତୁ ଏତେ ଭିଡ଼ ନାହିଁ। ପୁରା ଶାନ୍ତ ସ୍ୱଭାବ ପରିବେଶ ଅଛି, ନହେଲେ ହାଲ୍ଲା ଚିଲ୍ଲା ହେଇଥାନ୍ତା, ମଡ଼ା ଚଢ଼ା ହେଲା ଭଳି ପୂଜା ଯେମିତି କରନ୍ତି, କେତେ ଲୋକ ଆସିଯାଆନ୍ତି ଭକ୍ତମାନେ। କିନ୍ତୁ ଏଠିକି ବହୁତ କମ୍, କାରଣ ଦିନରୁ ପୂଜା ସାରି ଦେଇଥିଲେ। ବନ୍ଧୁ, ଚନ୍ଦନ ସିନ୍ଦୁର ଦେଇ ଦେଉଛନ୍ତି ବାବାଙ୍କୁ, ତାପରେ ଫୁଲ ଦେଉଛନ୍ତି। କାରଣ ମୁଁ ବେଲପତ୍ର ଦେଇ ଦେଇଥିଲି ଦିନରେ ନେଇକିରି ମନ୍ଦିରରେ ଦେଇ ଦେଇଥିଲି, ଆଉ କିଛି ବେଲପତ୍ର ତାଙ୍କ ପାଇଁ ରଖିଥିଲି। ସେ ବେଲପତ୍ରକୁ ସେ ସେପଟ ଭିତରେ ଯେଉଁ ମନ୍ଦିର ଥିଲା ସେଠି ଦେଇଛନ୍ତି।
ଏଠି ବି ଅଳ୍ପ କିଛି ରଖିଦେବେ, ଏଠି ବି ଦେଇଦେବେ। ତାଙ୍କ ହିସାବରେ ସେ ପୂଜା କରୁଛନ୍ତି। ଆଉ ମୁଁ ମୋର ପୂଜା କରିକି ଆସିଥିଲି। ଆମେ ସାଙ୍ଗ ହେଇକିରି ସବୁ ବର୍ଷ ଯାଉ, ପୂଜା କରିକି ଆସୁ, କିନ୍ତୁ ଏଥରକ ଏମିତି ହେଇଗଲା, ଦୁଇ ଜଣ ଅଲଗା ଅଲଗା, ତାଙ୍କୁ ଟାଇମ୍ ମିଳିଲାନି। ସେଥିପାଇଁ ସେ ସନ୍ଧ୍ୟାକୁ ଆଇଲେ, ସେ ତାଙ୍କର ପୂଜା କଲେ ଏମିତିକି। ଆଉ ପୂଜା ସାରିଲା ପରେ ସେ ଘରକୁ ଆସିଲେ। ମୁଁ ତାଙ୍କୁ ସେ ଏବେ ଠାକୁରଙ୍କ କତିରେ ଫଳ, ମିଠା ଯାହା ଥିବ ତାଙ୍କ ପାଖରେ, ସେଟା ସେ ଚଢ଼େଇଲେ ଘର। ମୁଁ କହିଲି, ତମେ ଯାଅ, ପୂଜା କରିକିରି ଆସିଲା ଭିତରେ ମୁଁ ଇଆଡ଼େ ପଣା ପାଇଁ ରେଡ଼ି କରିକି ରଖିଥିବି ସବୁ ଜିନିଷ। ନା, ହଁ, ଠିକ୍ ଅଛି, ତମେ ଘର ପୂଜା କରିକିରି ସବୁ ରେଡ଼ି କରି ରଖିଥାଅ, ମୁଁ ଆସିଲେ ପୂଜା କରିବି। ମୁଁ ପୂଜା ସାରିକି ଆଇଲେ ପଣା ପାଇବି। ଠିକ୍ ଅଛି। ସବୁ ଠାକୁରଙ୍କ କତିରେ ଯାହା ଯାହା ଦେବା କଥା ତା ଦେଇ ଦେଉଛନ୍ତି। ଦେଇଛନ୍ତି ଏଠି ଟିକେ, କାରଣ ଲାଇଟ୍ର ଅଭାବ, କାରଣ ଏପଟ ବାହାର ପଟଟା ରହିଯାଇଛି ସାଇଡ଼୍ ହେଇକିରି। ଏ ମନ୍ଦିରଟା ପୁରା ଖୋଲା ଅଛି, ଟିକେ ସାଇଡ଼୍ ହେଇକିରି ଅଛି, ସେଥିପାଇଁ ଟିକେ ଲାଇଟ୍ର ମାନେ ଅନ୍ଧାରୁଆ ଟାଇପ୍ର ଟିକେ ରହୁଛି। କିନ୍ତୁ ସେପଟରେ ଯେଉଁ ଲାଇଟ୍ ଗୁଡ଼ା ବହୁତ ଭଲ ଲାଇଟ୍ ଦେଖାଯାଉଛି। ମନ୍ଦିରରେ ଗୋଟେ ସାଇଡ଼୍ ହେଲା ବେଳକୁ ଟିକେ ଲାଇଟ୍ ଦେଖାଗଲା କି ଏପଟରେ ଲାଇଟ୍ ଭଲସେ ଜଳୁନଥିଲା କି କ'ଣ, କେମିତି ଅନ୍ଧାର ଟାଇପ୍ର ଟିକେ ଥିଲା। କିନ୍ତୁ ଏବେ ଫୋକ୍ସ ଟିକେ ଭଲ ଆସିଲାଣି। ମୁଁ ଦୀପ ଜଳୁଛନ୍ତି। ମୁଁ କହିଥିଲି ଦୀପ ପୁରା ଜାଳିକିରି ଆସି ସାରିବ, ଦୀପଟା ଜଳି ସାରିବ ତ ଆସିବ। ଯେମିତି ତାଙ୍କର ସେ ତାଙ୍କ ଦୀପ ଲଗେଇବେ, ମୁଁ ମୋ ଦୀପ ଲଗେଇକିରି ଆସିଥିଲି। ସକାଳେ ମୁଁ ଦୁଇଟା ଦୀପ ଲଗେଇକିରି ଆସିଥିଲି। ତାଙ୍କୁ କହିଥିଲି ଯେ ସେଠି ଦୁଇ ଠାକୁରଙ୍କ କତିରେ ଦୁଇଟା ଦୀପ ଲଗେଇବ, ଗୋଟେ ଏପଟରେ ଲଗେଇବ, ଗୋଟେ ସେପଟରେ ଲଗେଇବ। ଯାହା ଯାହା କହିଥିଲି ସେ ସେମିତି କରିଥିଲେ। ଏଠି ପୂଜା ସାରି ଦେଉଛନ୍ତି। ମୋ ପୁଅ ବି ଯାଇଥିଲା, ମୋ ବଡ଼ ପୁଅ ଯାଇଥିଲା, ସିଏ ବି ଅଗରବତୀ ଦେଉଛି, ପୂଜା କରୁଛି। କାରଣ ସିଏ ଓଷା କରିନି, ଛୋଟ ପିଲା, ସେ କି ଓଷା କରିବ? ଓଷା କରିନି, କିନ୍ତୁ ତାଙ୍କୁ ଡାଡ଼ି କହିଥିବେ ଯେ ତୁ ଅଗରବତୀ ବୁଲା, ଭଗବାନଙ୍କୁ ପୂଜା କର, ପ୍ରଣାମ କର। ସେ ସେଇ ହିସାବରେ କରିଥିବ। କିନ୍ତୁ ଏଠି ମନ୍ଦିର ଯେଉଁ ସାଇଡ଼ରେ ଲାଇଟ୍ ଦେଖାଯାଉଛି, ସେଠି ବି ମନ୍ଦିର। ଇଏ ବାହାରେ ଲିଙ୍ଗଟି ଅଛନ୍ତି, କିନ୍ତୁ ସେ ଭିତରେ ଅଛନ୍ତି। ଭିତରେ ଆଗ ପୂଜା କରିଦେଇଥିଲେ, ଆପଣମାନେ ଦେଖିଛନ୍ତି। ଏଇଟା ବାହାରେ ଅଛି, ବହୁତ ସାରା ଦେହରେ ଅଛି। ଆକୁ ଏ ମନ୍ଦିର ନାଁ ହେଉଛି ହାତୀଘୋଡ଼ା ମନ୍ଦିର। ମୁଁ ଆପଣମାନଙ୍କୁ ମକର ସଂକ୍ରାନ୍ତିରେ ବି ଦେଖେଇଥିଲି ହାତୀଘୋଡ଼ା ମନ୍ଦିର କେଉଁଟା ମୁଁ ଦେଖାଉଥିଲି। ଏବେ ହନୁମାନଙ୍କ କତିକି ଯିବେ। ହନୁମାନଙ୍କ କତିରେ ମୋ ପୁଅ ଯାଇ ପ୍ରଣାମ କରୁଛି ହନୁମାନଙ୍କ କତିରେ। ତା ବାବା ବି ଯିବେ, ପ୍ରଣାମ କରିକିରି ଆସିବେ। ସିଏ ଯାଇକି ପ୍ରଣାମ କରିକିରି ଆସିଲାଣି। ଶନି ମନ୍ଦିର ବି ଏଠି ପାଖରେ ଅଛନ୍ତି, ଶନି ଭଗବାନ, ଦୀପ ଜଳୁଛି ତାଙ୍କ ପାଖରେ। ସେଠି ବି ପ୍ରଣାମ କରିବାକୁ ତାଙ୍କୁ ଯାହା ଯେତେବେଳେ ଯେଉଁଠି ଯାଆନ୍ତି, ସେଠି ଯେଉଁ ଭଗବାନଙ୍କୁ ବିଶ୍ୱାସ କରନ୍ତି, ସେଠି ତ ନିଶ୍ଚିନ୍ତ ପ୍ରଣାମ କରିବାକୁ ଯିବାକୁ ପଡ଼ିବ, କାରଣ ସବୁ ଠାକୁର ସେଇଠି ଆଖପାଖରେ ଅଛନ୍ତି। ଦେଖନ୍ତୁ, ମୋ ପୁଅ ପ୍ରଣାମ କରି ସବୁ ଠାକୁରଙ୍କୁ ଦେଖିଲେ। ତା ବାବା ବି ଗଲେ। ଏବେ ସାତ ଘେରା ବୁଲୁଛନ୍ତି ପୂଜା କରିକି। ଏବେ କିଛି କିଛି ଭକ୍ତ ଆଉଛନ୍ତି, ଜଣେ ଜଣେ ଯିଏ ପୂଜା ଲେଟ୍ରେ କରନ୍ତି, ସେମାନେ ଆସୁଛନ୍ତି, ପୂଜା କରୁଛନ୍ତି। ସିଏ ପୂଜା କରିକି ସାତ ଘେରା ବୁଲୁଛନ୍ତି। କାରଣ ସାତ ଘେରା ବୁଲି ସାରିଲା ପରେ ପୂଜା ଆଉ ଆମେ ଭାବୁ ଯେ ମନ୍ଦିର ଚାରିକର ମାନେ ବୁଲିଲା ପରେ ଟିକେ ଶାନ୍ତି ଲାଗେ। ସେଇ ଟାଇପ୍ର ଆମେ ବି ଚାରିକର ବୁଲିକିରି, ସାତ ଘେରା ବୁଲିକିରି ଆସିଲୁ। ତାପରେ ସେ ଆସିଲା ପରେ ଏଠି ଘୋଡ଼ା, ହାତୀ ଏସବୁ ଜାଗାକୁ ଇଏ କରିକି ଯାଉଛନ୍ତି ଦେଖିକିରି। ଏଠି ଛୁଇଁକିରି ପ୍ରଣାମ କରନ୍ତି ଠାକୁରଙ୍କ, ଗଜଙ୍କୁ ଆଉ ଘୋଡ଼ାକୁ, ସମସ୍ତଙ୍କୁ ପ୍ରଣାମ କରନ୍ତି ଏଠି ଭଗବାନଙ୍କର ସବୁ ଯେତେକ ଜିନିଷ। ଏ ମନ୍ଦିରର ନାଁ ସେଇଥିପାଇଁ ହେଇଛି ହାତୀଘୋଡ଼ା ମନ୍ଦିର। ଏଠି ବି ହନୁମାନଙ୍କ କତିକି ଆସି ପ୍ରଣାମ କରୁଛନ୍ତି। ଏଠି ପ୍ରଣାମ କରିକିରି ସେ ଶନି ମନ୍ଦିର କତିକି ବି ଯିବେ, ସେଠି ବି ପ୍ରଣାମ କରିବେ। କାରଣ ଏଇଠି ମୋ ପୁଅକୁ ଆସିକିରି ବି ଓଳିଖେଇକି ଆସିଥିଲା, ତା ବାବା ବି ଆସି ଓଳିଖେଇଲେ। ଏବେ ତାଙ୍କର ପୂଜା ସରିଗଲା, ଘରକୁ ଆସିବେ। ମୁଁ ଏଠି ସବୁ ରେଡ଼ି କରିକି ରଖିଦେଇଛି। ଏଠି ସବୁ ଫଳ ମୁଁ କାଟିକିରି, ଧୋଇକିନା, କାଟିକିନା ସବୁ ତାଟିଆରେ ସବୁ ରଖିଛି ସଜାଡ଼ିକିନା। ଏଠି ଶାଗୁ ବି ରଖିଦେଇଛି, ଧୋଇକିରି ଭିଜେଇକି ରଖିଥିଲି ଶାଗୁ। ଶାଗୁକୁ ପାଣିରୁ ଛାଣିକିରି ତାକୁ ରଖିଛି। ଏଠି ଦହି ଆଉ ମିଠା ଏସବୁ ବି ସେଠି ସାଇଜ୍ କରି ରଖିଛି। ନଡ଼ିଆ ଆଉ ଆପେଲ୍, ସବୁ ଜିନିଷ ଯାହା ଯାହା ମୁଁ ଏଠି ସଜାଡ଼ିକି ରଖିଛି, ଆପଣମାନଙ୍କୁ ଦେଖାଉଛି। ମୁଁ କେମିତି ବି ବନେଇବି ସେଇଟା ଦେଖେଇବି ଆପଣମାନଙ୍କୁ।
ସବୁ କାଟି ଦେଇଥିଲି, ଧୋଇକିନି ସବୁ କାଟି ଦେଇଥିଲି। ଭୋଗ କରିକିରି ଯେଉଁଗୁଡ଼ା ସବୁ ଆଣିକିରି ଆଇଲେ, ତାକୁ ବି ସାଙ୍ଗେ ସାଙ୍ଗେ ଧୋଇକିରି କାଟିଦେଲି। ଧୋଇକିରି ତ ଦେଇଥିଲି ତାକୁ, ଏବେ କାଟିକିରି ରଖିଲି। ମୁଁ ଘରେ ବି କିଛି ଫଳ ସକାଳେ ପୂଜା କରି ଆଣିଥିଲି, ସିଏ ବି ଥିଲା, ତାକୁ ବି କାଟିକି ରଖିଥିଲି। ଏଇସବୁ ଜିନିଷକୁ ରଖିଛି। ଏ ଦହି କରି ତ ଆସିଗଲେ, ଏଥର ପଣା କରିବି। ଏ ପଣା ପାଇଁ ଏସବୁ ଜିନିଷ ସବୁ ରଖାହେଇଛି। ପଣା କେମିତି ମୁଁ ବନେଇବି ଆପଣମାନଙ୍କୁ ଦେଖାଉଛି। ମୁଁ ସବୁ ଜିନିଷ ତ କାଟି କୁଟିକି ରଖିଦେଲି, ଆପଣମାନଙ୍କୁ ତ କହୁଥିଲି ସେଇଟା। ଏବେ ଦହି, ଏଇଟା କୋଳି, କାଶୀବର କୋଳି, ଏଇଟା ହେଉଛି ସେଉ, ଏଇଟା ନଡ଼ିଆ, ଏଇଟା ହେଉଛି କମଳା, ଏଇଟା ଷ୍ଟ୍ରବେରୀ, ଏଇଟା ହେଉଛି କଦଳୀ, ଏଇଟା ହେଉଛି ଅଙ୍ଗୁର, ଏଇଟା ହେଉଛି ଆଉ ଟିକେ ଦରକାର ହେବ କାଳେ, ସେଥିପାଇଁ କାଟିକି ଅଧିକା ରଖିଥିଲି ସେଉ। ଏଇଟା ମିଠା, ଏଇଟା ଶାଗୁ। ମୁଁ ଶାଗୁକୁ ଧୋଇକିନା ଛାଣିକି ତ ରଖିଦେଇଥିଲି ଆପଣମାନଙ୍କୁ। ଏଇଟା ଶିରା, ମୁଁ ଏଠି ମିଶିରି ୟୁଜ୍ କରୁନି, ଏଇଟା ଶିରାଟା ରଖିଛି। ଏତେ ଗୁଡ଼ା ଶିରା ରହିଛି ମାନେ ତାକୁ ମୁଁ ସେଇଟା ୟୁଜ୍ କରିଦେବି। ଆଉ ମିଶିରି ଗୁଡ଼ା ରଖିଦେଇଛି, ସେଥିପାଇଁ ମୁଁ ମିଶିରି ୟୁଜ୍ କଲିନି। ଏବେ ମୁଁ କ'ଣ କରିବି ନା, ଗୋଟେ ବଡ଼ ଇଏରେ ତାକୁ ଗ୍ରାଇଣ୍ଡିଙ୍ଗ କରିକିରି ନେଇ ଆସିଲି ଶାଗୁକୁ। ଶାଗୁକୁ ଗ୍ରାଇଣ୍ଡିଙ୍ଗ କରିଦେଲେ, ଦରଦର ଗ୍ରାଇଣ୍ଡିଙ୍ଗ କରିବା, ଫୁଲ୍ ପୁରା ଗ୍ରାଇଣ୍ଡିଙ୍ଗ କରିବାନି। ତାପରେ ନଡ଼ିଆ, କଦଳୀ, ସେଉ ଏସବୁକୁ ଗ୍ରାଇଣ୍ଡିଙ୍ଗ କରିଦେଉଛି ତା ଦେହରେ ମିଶେଇକିନା। ସବୁ ବି ଦରଦର ଖଣ୍ଡ କରିକିରି ମୁଁ ନଡ଼ିଆ, ସେଉ ଏସବୁ ପକେଇକିରି ସବୁ ଗ୍ରାଇଣ୍ଡିଙ୍ଗ କରି ନେଇ ଆସିଲି। ଆଉ ଏତକ ରଖିଛି, ଏତକ ବି ପକେଇଦେବି, ସବୁ ପକେଇଦେବି, କାରଣ ଅଳ୍ପ ରଖିଥିଲି ଗାର୍ନିସିଂ କରିବା ପାଇଁ। ଇଏ କଦଳୀଟାକୁ ବି ପକେଇ ଦେଉଛି। ଆପଣମାନଙ୍କୁ ଦେଖାଉଛି ମୁଁ କ'ଣ କ'ଣ ଆହୁରି ଗ୍ରାଇଣ୍ଡିଙ୍ଗ କରୁଛି। ଏଇଟା ସବୁଯାକ ଅରେଞ୍ଜ ବି ପକେଇ ଦେଉଛି। ଷ୍ଟ୍ରବେରୀ କିଛି ଗାର୍ନିସିଂ ପାଇଁ ରଖିବି, ଆଉ କିଛି କାଟିକିରି ଦେଇଦେବି, ଗ୍ରାଇଣ୍ଡିଙ୍ଗ କରିବାକୁ ଦେଇଦେବି। ଅଳ୍ପ ରଖିଲି, ଆଉ ସବୁ ଯାକ ପକାଇ ଦେଉଛି। ଇଏ କୋଳି ଗୁଡ଼ା ବି କାଟିକିରି ପକାଇଦେବି କିଛି କିଛି, କାରଣ ତାକୁ ପକାଇଦେଲେ ବି ସେ ଭଲ ବି ଲାଗିବ। ଖଣ୍ଡ ଖଣ୍ଡ କରି କାଟିକିରି ପକାଇ ଦେଉଛି। ସବୁ ଦରଦର ଖଣ୍ଡ ହେଇକିରି କାଟିବେ, ପୁରା ଗ୍ରାଇଣ୍ଡିଙ୍ଗ କରିବେନି ପ୍ଲେନ୍। ସବୁ ଦରଦର ଖଣ୍ଡ କରିକିରି ଏଇଟା ଗ୍ରାଇଣ୍ଡିଙ୍ଗ କରାଯିବ। ଦେଖନ୍ତୁ, ଏମିତି ସବୁ କାଟିକିନା ସବୁ ନେଇଯିବି ଗ୍ରାଇଣ୍ଡିଙ୍ଗ କରିବା ପାଇଁ। ଦେଖନ୍ତୁ, ଦରଦର ଖଣ୍ଡ କରିକିରି ଗ୍ରାଇଣ୍ଡିଙ୍ଗ କରି ଆଇଲି। ଏଇଟା ପୁରା ପ୍ଲେନ୍ ହେଇନି, ଦରଦର ଖଣ୍ଡ କରିକିରି ଗ୍ରାଇଣ୍ଡିଙ୍ଗ କରି ଆଇଲି। ସେ ଅଧା ଗ୍ରାଇଣ୍ଡିଙ୍ଗ ସିଏ ଥିଲା, ଆଉ ଏତିକି ଗ୍ରାଇଣ୍ଡିଙ୍ଗ କରିଦେଲି। ପ୍ଲେନ୍ ବିଲକୁଲ କରିବେ, ପ୍ଲେନ୍ କଲେ ଭଲ ଲାଗିବନି, ଦରଦର ଖଣ୍ଡ କଲେ ଭଲ ଲାଗିବ। କାରଣ ତା ଦେହରେ ଟିକେ ଦହି ଦେଇଦେବା, ମିଠା ଚକଟିକିରି ପକାଇ ଦେଉଛି। ଦେଖନ୍ତୁ, ମିଠା ସବୁ ଯାକ କ'ଣ କରିବି ନା, ଏମିତି ଚକଟିକି ତାକୁ ଗୋଳେଇବା। ସବୁ ଯାକ ଚକଟି ଦେବି, ସବୁ ଗୋଟା ଗୋଟା କରି ପକାଇଦେବି, କାରଣ ମିଠା ଛୋଟ ପିଲାଙ୍କ ପାଇଁ ବି ଆଉ ଟିକେ ରଖିଲି, କାରଣ ସେମାନେ ବି ଭଲ ପାଆନ୍ତି ମିଠା। ସେଥିପାଇଁ ଯେତିକି ଦରକାର ଗୋଟେ ତାଟିଆରେ। ମୋ ପୁଅ କହିଲା, "ନାଇଁ ମାମା, ମୋ ପାଇଁ ତାଟିଆ ଟିକେ ରଖ।" ମୁଁ କହିଲି, "ହଉ, ଠିକ୍ ଅଛି, ତୋ ପାଇଁ ରଖିଦେଉଛି।" ତା ପାଇଁ କିଛିଟା ରଖିଦେଲି। ଏବେ ଶିରା ପକାଇଦେଲି, ତାପରେ ଦହି ପକାଇଦେଲି। ଦହି ପକାଇକିରି ଟିକେ ପାଣି ଦେବି ସେ ତାଟିଆରେ। ପାଣି ଦେଇକି ତାକୁ ଟିକେ ଗୋଳେଇ ଦେବି। ଦେଇକିନା ଟିକେ ଗୋଳେଇ ଦେବା, ଭଲସେ ଗୋଳେଇ ହେବ। ଏବେ ଭଲସେ ଗୋଳେଇ ଦେଲି। ଗୋଳେଇ ସାରିଲା ପରେ ଏବେ ତା ଗ୍ଲାସ୍କୁ କାଢ଼ିଦେବି। ଗ୍ଲାସ୍କୁ କାଢ଼ିକିନା ଏବେ ନଡ଼ିଆ ପକାଇ ଦେଉଛି, ତା ଉପରେ ଉପରେ ନଡ଼ିଆ ପକାଇ ଦେଉଛି। କେମିତି ଗାର୍ନିସିଂ କରୁଛି ଆପଣମାନେ ବି ଦେଖନ୍ତୁ। ତାପରେ ମୁଁ ଷ୍ଟ୍ରବେରୀ ପକାଇ ଦେଉଛି। ଆପଣଙ୍କ ପାଖରେ ଯଦି ଅନାର ଥିବ, ଅନାର ପକାଇ ପାରିବେ। ଆଉ ଅଙ୍ଗୁର ବି ପକାଇ ଦେଉଛି, କାଜୁ ପକାଇଦେଲି। ଦେଖନ୍ତୁ କେମିତି ସଜେଇ ଦେଉଛି। ଆପଣମାନଙ୍କୁ ଯେମିତି ଆସିବ, ଯେକୌଣସି ଫଳ ଥିବ, ତାକୁ କଟିଂ କରିକିରି ଆପଣମାନେ ବି ସଜେଇ ପାରିବେ।
ଆଉ ଗୋଟେ ଷ୍ଟ୍ରବେରୀ ତା ସାଇଡ଼ରେ।
ଏଇଟା ବନେଇ ଦେଇଛି, ଆପଣମାନେ ଦେଖନ୍ତୁ ଆଉ କମେଣ୍ଟସରେ ବି ମୋତେ ଜଣେଇବେ ଆଉ କେମିତି କରିଥିଲେ ଆଉ ଟିକେ ଭଲ ହେଇଥାନ୍ତା। ମୁଁ ଏଇ ଟାଇପ୍ର ବନେଇକିରି ଦେଇଛି, କିନ୍ତୁ ଆପଣମାନେ ଥରେ ଏଇ ଟାଇପ୍ର ବନେଇକିରି ଖାଆନ୍ତୁ, ଦେଖିବେ ବହୁତ ଟେଷ୍ଟ ବି ଲାଗିବ। କାଜୁ, ଅଙ୍ଗୁର ଏସବୁ ଉପରେ ସାଇଜ୍ କରିକି ରଖିଦେଇଛି।
ବେଶୀ ବେଶୀ କାଜୁ ଲଗାନି, ରଖିଦିଅ, କାମରେ ଆସିବ।
ସାଇଜ୍ କରି ରଖିଦେଇଛି। ଏଥର ସମସ୍ତଙ୍କୁ ଦେବି, ମୋ ହଜବେଣ୍ଡକୁ ଦେବି, ମୋ ପୁଅକୁ ଦେବି, ମୁଁ ପିଇବି। ଆଉ କାରଣ ମୁଁ ଅଧିକ ବନେଇକି ରଖିଛି,
ମୋ ସାନ ପୁଅ ତ ପିଇ ପାରିବନି। ସେ ସବୁ ଯେଉଁଟା ରହିଛି, ମାନେ ଡିସ୍ରେ ରଖିଦେଇଛି, ସେଇଟା ପଛରେ ପୁଣି ତାକୁ ୟୁଜ୍ କରିପାରିବେ ଆଉ ଆପଣ ସକାଳକୁ ରଖିପାରିବେ।
ଦେଖନ୍ତୁ, ସରବତ ମୁଁ ବନେଇ ଦେଇଛି।
ମୁଁ ଏବେ 2 ଗ୍ଲାସ୍ ଧରିଛି, କାରଣ ମୁଁ ଗୋଟେ ଦେବି, ମୋ ହଜବେଣ୍ଡକୁ ଦେବି ଗୋଟେ, ମୁଁ ପିଇବି, ଆଉ ଗୋଟେ ଗ୍ଲାସ୍ ମୋ ପୁଅକୁ ଦେବି।
ଏଇ ଟାଇପ୍ର ମୁଁ ଗାର୍ନିସିଂ କରିଛି। ଆପଣମାନଙ୍କୁ ଯଦି ମୋ ସରବତ ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଏ ପୂଜା ପାଇଁ
ଆପଣମାନଙ୍କୁ କେମିତି ଦେଖାଯାଉଛି, ସେଇଟା ମୋତେ କମେଣ୍ଟସରେ କହିବେ।
ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।
ମୁଁ ତ ଏଇ ଟାଇପ୍ର ବନାଉଛି, ଆପଣମାନେ କେଉଁ ଟାଇପ୍ର ବନାଉଛନ୍ତି, ସେଇଟା ବି ଆପଣମାନେ ଜଣାଇବେ ମୋତେ କମେଣ୍ଟସରେ। ଆଉ କ'ଣ କ'ଣ ପଡ଼ିଥିଲେ ଆଉ ଟିକେ ଭଲ ହେଇଥାନ୍ତା, ସେଇଟା ବି ମୋତେ ଜଣାଇବେ କମେଣ୍ଟସରେ।
ଭଲ କି ଦେଖା।
ଦେଖନ୍ତୁ, ମୋର ସରବତ ବନେଇ ଦେଇଛି ମୁଁ।
ଦେଖନ୍ତୁ, ମୁଁ ଦୁଇଟା ଆପଣମାନଙ୍କୁ ଦେଖାଉଛି।
ସରବତ
ତିଆରି ହେଇଯାଇଛି।
ପଣା।
ପଣା।
ଏଇଟାକୁ ତ ଆମେ ପଣା କହିପାରିବା ଆଜି।
ପଣା ବନେଇ ଦେଇଛି ମୁଁ।
ସରବତ କହୁଛି।
ସରବତ, ପଣା, ଯାହା ବି ଆପଣମାନେ କହିପାରିବେ।
ମୁଁ ଏଇଟା ଆଜି ଓଷା ପାଇଁ ବନେଇଛି।
ଯଦି ଇଏ ଭଲ ଲାଗିଲା ଆପଣମାନଙ୍କୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି।
ଆପଣମାନେ ଖରା ଦିନ ହେଇଛି, ଖରା ଦିନରେ ବି ଆପଣମାନେ ବି ବନେଇକିରି ପିଇପାରିବେ। କେତେ ସୁନ୍ଦର ମୁଁ ବନେଇଛି, କେତେ ସୁନ୍ଦର ମୁଁ ଗାର୍ନିସିଂ ଦେଖନ୍ତୁ।
ମୁଁ ଏଇଟା କେତେ ଆପଣମାନଙ୍କୁ ଦେଖେଇଛି, କେତେ ଶ୍ରଦ୍ଧାର ସହିତ, କେତେ ସୁନ୍ଦର ସେ ଭିଡ଼ିଓଟି ଆପଣମାନଙ୍କୁ ବନେଇଛି।
ଆପଣମାନଙ୍କୁ ଯଦି ଏଇଟା ମୋର ପସନ୍ଦ ଆସେ, ନେକ୍ସଟ ଭିଡ଼ିଓରେ।
ସୁନ୍ଦର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।
Thank you.
ରହୁଛି, ବାଏ, ନମସ୍କାର।